ଇନଷ୍ଟାଗ୍ରାମରେ ବନ୍ଧୁତା ସାଜି ଯୁବତୀକୁ ଅପହରଣ ଅଭିଯୋଗ। ବ୍ୟାଙ୍କକୁ ଯିବା କହି ଘରୁ ବାହାରିଥିଲେ ଯୁବତୀ, ହେଲେ ଆଉ ଫେରିନାହିଁ। ରାୟପୁରରେ ରିକ୍ସା ଚାଳକ ଭାବେ କାମ କରୁଥିବା ଚତୁର୍ଭୁଜ ମହାନନ୍ଦଙ୍କ ଝିଅ ରିତୁ ମହାନନ୍ଦଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। କୁଆଡ଼େ ଜଣେ ଯୁବତୀ ଇନଷ୍ଟାଗ୍ରାମରେ ରିତୁ ସହିତ ବନ୍ଧୁତା ସ୍ଥାପନ କରିବା ପରେ ଯୋଜନା କରି ରିତୁକୁ ଖୋଲାଣ ଗ୍ରାମ ନିକଟରୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିଛି। ମାମଲାକୁ ଗୁରୁତର ସହିତ ନେଇଛି ସ୍ଥାନୀୟ ପୋଲିସ। ବାପା ମା ଆଖିରୁ ଝରି ଆସୁଛି ଲୁହ, ନିଜ କୋହକୁ କେହି ସମ୍ଭାଳି ପାରୁନାହିଁ। କଥା କଥାରେ ଆଖିରୁ ଲୁହ ଝରି ପଡୁଛି। କେମିତି ବା ହୃଦୟ ସହିବ? କାରଣ ନିଜ ବଢ଼ିଲା ଝିଅ ଯୁବତୀ ନିଖୋଜ ହୋଇଯାଇଛି। ଘରେ ନିଜ ଭାଉଜଙ୍କୁ ବ୍ୟାଙ୍କ ଯାଉଛି କହି ଆଉ ଫେରି ନାହିଁ ରିତୁ। ମା ବାପା ରାୟପୁରରେ ରହି ରିକ୍ସା ଚଳାଇ ରିତୁକୁ ପାଠ ପଢ଼ାଉଥିଲେ। ହେଲେ ଏବେ ସେହି ଝିଅ ବା ଯୁବତୀ ନିଖୋଜ ନା ଅପହରଣ, ଘଟଣା ବି ଶୁଣିଲେ ଯେ କେହି ବି ଚକିତ ହେବ। କାରଣ ଏହା ପଛରେ ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମକୁ ବ୍ୟବହାର କରାଯାଇଛି। ଟିକେ ଶୁଣିନେବା ରିତୁର ଭାଉଜଙ୍କ ମୁହଁରୁ।
ଆଚ୍ଛା ବର୍ଷା, ତମ ଗୋଟେ ନନ୍ଦ ଥିଲେ, ତମ ନନ୍ଦ ସାଙ୍ଗେ ଗୋଟେ ସାଙ୍ଗଟେ ଆସିଥିଲା।
ହଁ।
ସେ ସାଙ୍ଗ କେବେନୁ ଆସିଥିଲା, କେନ୍ତା ହେଇଥିଲା, ସେ ସାଙ୍ଗ କେନର, କାଣା ଟିକେ କହ।
ଏଇଟା ଗଜପତିର ସେ ଝିଅ। ଆରୁ ଏଇଟା ଦୁଇ ଲୋକ ଇଷ୍ଟାତି କଥାବାର୍ତ୍ତା ହଉଥିଲେ, ଆରୁ ମୁଇଁ ଆସୁଛେଁ ବୋଲିକରି ମୋ ନନ୍ଦକେ କହିଲେ। 8-10 ଦିନ ବାଗିଲ୍ ଥିଲେ। ଆଉ ସେଠୁକେ 8-10 ଦିନ ବାଗିଲ୍ ଥିଲା, ଆରୁ ଫିର୍ ତାକର୍ ଗାଁକେ ସେ ଗଲା। ଆଉ ଆର୍ କେତେ ଦିନ ବାଗିଲ୍ ହେଲାକେ ମୋ ନନ୍ଦକେ ଫୋନ୍ କଲା। ମୋ ନନ୍ଦକେ ଫୋନ୍ କଲା ଆର୍ କହିଲା କି ଯେ ଏନ୍ତା ମୁଇଁ ଆନି ଯାଉଛେଁ ବଏଲା। ତ ମୋ ନନ୍ଦ କହିଲେ କି ଯେ ହଁ, ଠିକ୍ ଅଛେ ବୋଲିଥିବେ, ମୁଇଁ ବି ନି ଜାନେ। କାଣା ଯେ ସେଟା ଆର୍ ଦିନେ ମୋ ନନ୍ଦ କହିଲେ, ମୁଇଁ ଆସୁଛେଁ ଇଟା 8, 8:30 ବଜେ ବୋଲେ, 8:30 ବଜା ତକ୍ ଯେନ୍ତା କରବି ମୁଇଁ ଆସ୍ମି ବଏଲେ। ଯେ ମୁଇଁ ବାବୁ ତାକର୍ ପଛେ ପଛେ ଗଲେ। ତାକର୍ ପଛେ ପଛେ ଗଲାକେ ବାବୁକେ ତ ଧରବେ ବଏଲି, ବାବୁକେ ଧରବେ ବଏଲି ତ ମୁଇଁ ଗାଧି ଗଲି। ଗାଧି ଗଲାକେ ଇଟା କେତେବେଲେ ଗଲେ ଯେ ନେଇ ଜାନେ ସାର୍।
ସେ କେନ୍କି ଯାଉଥିଲି କହିଲେ?
ଖୋଲାନ୍।
ଖୋଲାନ୍ କେନ୍କି?
ଇ ହଁ, ବ୍ୟାଙ୍କକେ।
ବ୍ୟାଙ୍କକି? ହଁ, ତାପରେ?
ସେ ବ୍ୟାଙ୍କରୁ ଏକା କେନେ ଗାୟବ ହେଲେ, ସେ ଟୁକେଲ୍ ଏକା ନେଲା ନା।
ସେ ଟୁକେଲ କାହାକେ ନେଇଥିଲେ ଭାବୁଛ? କାଁ କରବା ସେ ଟୁକେଲ ନେଇକିରି?
କିଡ଼ନାପର୍ ସାର୍। ମାରି ମୁରା କେନେ କାଁ ଭାଲ କରିଦେବା।
କି ଆର୍ କେନେ ଫେର୍ ବିକି ବୁକା ଦେବା?
ହଁ।
କାଁ କରବା?
ବିକି ବୁକା କେନେ ମାରି ମୁରା ଭାଲ ଦେବା।
ତମେ ପୁଲିସକେ କାଣା ଗୁହାରି କରୁଛ?
ପୁଲିସକେ କହୁଛୁ କି ଯେ ଆନି ଏକା ଦିଅ ମୋ ନନ୍ଦକେ, ଆର୍ ସେ ଟୁକେଲକେ ଭରତ ଜେଲ୍ ତିଛନେ। ତାକର ମା ବୁଆ ଆମେ ଯେନ୍ତା କରି କାନ୍ଦୁଛୁଁ, ତାକର ମା ବୁଆ ବି ଏନ୍ତା କରି କାନ୍ଦତ।
ରିତୁ ନିଖୋଜ ହେବା ଯେତିକି ଚର୍ଚ୍ଚିତ, ସେତିକି ଚର୍ଚ୍ଚିତ ଇନଷ୍ଟାଗ୍ରାମ ମଧ୍ୟ। କାରଣ ଏକ ଅଜଣା ଯୁବତୀ ସହିତ ରିତୁର ବନ୍ଧୁତା ସ୍ଥାପନ ହୋଇଥିଲା। ଏମିତିକି ଉକ୍ତ ଯୁବତୀ ଜଣକ ରିତୁର ଗାଁ ଛତାଭଟାକୁ ଆସି ଏକ ସପ୍ତାହ ପର୍ଯ୍ୟନ୍ତ ରହିଥିଲେ। ଆଉ ସେଇଠାରୁ ହିଁ ରିତୁ ଅପହରଣ ନେଇ ଯୋଜନା ହୋଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ସମ୍ପୃକ୍ତ ଯୁବତୀଙ୍କ ଫଟୋ ଏବଂ ମୋବାଇଲ ନମ୍ବର ବି ପୋଲିସକୁ ଦେଇଛନ୍ତି। କୁଆଡ଼େ ରିତୁକୁ ଅପହରଣ କରି ବାହାର ରାଜ୍ୟରେ ବିକ୍ରି କରିବା କିମ୍ବା ଶରୀରର କୌଣସି ଅଙ୍ଗ ନେବା ନେଇ ହତ୍ୟା କରିବାକୁ ଯୋଜନା କରି ରିତୁକୁ ଅପହରଣ କରିଥିବା ରିତୁର ବାପା ଚତୁର୍ଭୁଜ ମହାନନ୍ଦ ଅଭିଯୋଗ କରିଛନ୍ତି। ସିନ୍ଧେକେଲା ପୋଲିସ କେବଳ ଏକ ନିଖୋଜ ମାମଲା ରୁଜୁ କରି ନୀରବ ରହିଥିବା ନେଇ ଆଜି ପରିବାର ଲୋକେ ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଯଶବନ୍ତ ପ୍ରଧାନୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହିତ ନେବା ସହିତ ନିଖୋଜ ଯୁବତୀକୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଇନଷ୍ଟାଗ୍ରାମରେ ଥିବା ଯୁବତୀକୁ ମଧ୍ୟ ଠାବ କରାଯିବ ବୋଲି କହିଛନ୍ତି। ଟିଟଲାଗଡ଼ ବ୍ଲକ ସିନ୍ଧେକେଲା ଥାନା ଛତାଭଟାର ଗାଁର ନିଖୋଜ ଯୁବତୀ ରିତୁକୁ ନେଇ ଏବେ ଚର୍ଚ୍ଚା ଯେତିକି, ଇନଷ୍ଟାଗ୍ରାମରେ ଥିବା ଅଜଣା ଯୁବତୀକୁ ନେଇ ମଧ୍ୟ ଚର୍ଚ୍ଚା ସେତିକି। ତେବେ ଏହାରି ଉପରୁ ପରଦା କେବେ ହଟିବ ଏବଂ ନିଖୋଜ ନା ଅପହରଣ, ଏହା କେବେ ଉଜାଗର ହେବ, ତାହାରି ଉପରେ ନଜର।
ପୁଲିସକୁ ଜୁହାର ବିହାର କରି କରି ମୋର ଝିଅକୁ ଅନୁରୋଧ କରି କରି ମୋତେ କେନୁ ବାହାର କରିଦିଅନ୍ ବୋଲି ମୁଁ ରିପୋର୍ଟଟା କରିଛି।
ତ ସେ ଯେନ୍ ଅଜଣା ଝିଅଟା ଆଇଥିଲା, ସେ କେବେ କେତେ ଦିନ ତମ ଘରେ ରହିଲା, କେନ୍ ଏରିଆର କାଣା ବୋଲିକି ଜାଣିଛ?
ଆଜ୍ଞା, ମୁଁ କିଛି ଜାଣେ ନାହିଁ। ମୁଁ ତ ରାୟପୁରରେ ରହୁଥିଲି ଆଜ୍ଞା। ମୁଇଁ ଭୂତି ଦୁଃଖ କରି କରି ଆଜ୍ଞା ଦେଖୁନ୍, ମୁଁ ଏଇଟା ଏଇ ଚାବି ଧରି କରି ମୁଁ ରିକ୍ସା ଘୁମୁଛି ଆଜ୍ଞା। ଆପଣ ଦେଖୁନ୍।
ହଁ, ହେଲା, ଛାଡ଼।
ଷ୍ଟାର୍ଟରରେ।
ଛାଡ଼, ହଁ, ତାପରେ?
ତାପରେ ଆଜ୍ଞା କେନେ ଗୋଟେ ପଲିଗଲା ସେ ଝିଅକୁ ମୁଁ ଖୋଜି ଖୋଜି ଆଜ୍ଞା ମୁଇଁ ରିପୋର୍ଟଟା ଆଜ୍ଞାକୁ ରିପୋର୍ଟ।
ସେ ଝିଅ ତମର ଝିଅ ସାଙ୍ଗେ କେନ୍ତା କରି ଭେଟଘାଟ ହେଲା, ତମେ ଜାଣିଛ କାଣା?
ଆଜ୍ଞା, ମୁଁ କିଛି ଜାଣେ ନାହିଁ।
ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ କାଣା?
କୃଷ୍ଣଙ୍କର ସେ ମୋବାଇଲରେ ଆଜ୍ଞା କଥାବାର୍ତ୍ତା କରି କରି ମୋର ଝିଅଟା।
ଠିକ୍ ଅଛି, ଠିକ୍।
ସାର୍, ଆଜି ଛତାଭଟା ଗାଁର ଗୋଟେ ପରିବାର ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ଆଉ ଜଣେ ଝିଅ ମାନେ କିଡ଼ନାପ୍ କରିଥିବା ଗୋଟେ ଅଭିଯୋଗ ହେଇଛି। ଏନେ ପୋଲିସ କ'ଣ ପଦକ୍ଷେପ ନେଇଛି, କ'ଣ ତଦନ୍ତ କରିଛି?
ଦେଖନ୍ତୁ, ଏଇ ଯେଉଁ ସେ ସଂକ୍ରାନ୍ତରେ ଆମର ସିନ୍ଧେକେଲା ଥାନାରେ ଗୋଟେ ମେନ୍ ମିସିଂରେ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି କେସ୍ଟା। ଆଉ ବର୍ତ୍ତମାନ ସେ ଝିଅକୁ ଖୋଜିବା ପାଇଁ ଆମେ ଅନୁସନ୍ଧାନ ଜାରି ରଖିଛୁ। ଗୋଟେ ଚତୁର୍ଭୁଜ ମହାନନ୍ଦ, ତାଙ୍କର ଝିଅ ରିତୁ ମହାନନ୍ଦ, ସେ ଗତକାଲି ଠାରୁ ସେ ନିଖୋଜ ଅଛନ୍ତି, ଘରୁ ଯାଇଛନ୍ତି। ତାଙ୍କର କହିବା କଥା, ଗୋଟେ ଅଜଣା ଗୋଟେ ଝିଅ ତାଙ୍କ ଘରେ ଆସିକି ରହୁଥିଲା। ସେ ଝିଅ ସେ ତାଙ୍କର ଝିଅଟାକୁ ନେଇକି କୁଆଡ଼େ ଯାଇଥିବ ବୋଲିକି ସେମାନେ ଅନୁମାନ କରୁଛନ୍ତି।
ପୋଲିସ ଏ ସମ୍ପର୍କରେ କାଣା ପଦକ୍ଷେପ ନେଇଛେ ସାର୍, କାଣା କରୁଛେ?
ପୋଲିସ ତାର ଝିଅର ମୋବାଇଲ ନମ୍ବର ଗୁଡ଼ାକ ଟ୍ରାକ୍ କରୁଛି ଆଉ ସେ ହିସାବରେ ସେ ଝିଅଟାକୁ ଆମେ ଖୋଜି ବାହାର କରିବୁ।
ସାର୍, ଗୋଟେ ଅଭିଯୋଗ ହେଉଛି ସୋସିଆଲ ମିଡ଼ିଆରୁ ମାନେ ଗୋଟେ ସମ୍ପର୍କ ସ୍ଥାପନ ହେଇଥିଲା ଦୁଇ ଝିଅଙ୍କ। ତ ଆପଣ କ'ଣ ମେସେଜ ଦେବେ ଅନ୍ୟମାନଙ୍କୁ ଏଇ ସୋସିଆଲ ମିଡ଼ିଆକୁ ନେଇକି, ଯେଉଁ ଇନଷ୍ଟାଗ୍ରାମ ଯେଉଁ ଫ୍ରେଣ୍ଡସିପ୍ ହେଉଛି, ଘରେ ଆସି ରହୁଛନ୍ତି?
ନାଇଁ, ଇନଷ୍ଟାଗ୍ରାମ ଫେସବୁକ୍ର ଯେଉଁ ଅଜଣା ଲୋକ ଅଛନ୍ତି, ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ଆଗରୁ ତାର ଆଇଡେଣ୍ଟିଟି ଆଉ ତାର ପରିଚୟଟା ଠିକ୍ ହିସାବରେ ବୁଝନ୍ତୁ। ଅଜଣା ଲୋକ ସହିତ ସମ୍ପର୍କ ରଖିବେ, କେତେବେଳେ ଠକେଇର ଶିକାର ହେବେ କି ଅନ୍ୟାନ୍ୟ କ୍ରାଇମ୍ର ସହିତ ଜଡ଼ିତ ହେଇଯିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଅଜଣା ଲୋକଠାରୁ ସୋସିଆଲ ମିଡ଼ିଆରୁ ଦୂରେଇ ରହିବା କଥା।
Thank you sir.
Bureau report, Harshika media.